ଓଏଲ୍ଏକ୍ସରେ ଶସ୍ତାରେ ମୋବାଇଲ କିଣିବା ମହଙ୍ଗା ପଡ଼ିଛି। ଦୁଇ ଭାଇଙ୍କୁ 1,20,000 ଟଙ୍କାର ଚୂନ ଲଗାଇଛନ୍ତି ଜଣେ ବିଟେକ୍ ଛାତ୍ର। ଅଭିଯୁକ୍ତ ବିଟେକ୍ ଛାତ୍ର ସିଦ୍ଧାର୍ଥ ପାଣିଗ୍ରାହୀଙ୍କୁ ବାନ୍ଧିଛି ସାଇବର ଥାନା ପୋଲିସ। ସିଦ୍ଧାର୍ଥ ପାଣିଗ୍ରାହୀ ଓଏଲ୍ଏକ୍ସରେ ମୋବାଇଲ ବିକ୍ରି କରିବାକୁ ବିଜ୍ଞାପନ ଦେଇଥିଲେ। 53,000 ଟଙ୍କାର ମୋବାଇଲକୁ 32,000 ଟଙ୍କାରେ ବିକ୍ରି କରିବାକୁ ଏଥିରେ ଉଲ୍ଲେଖ ଥିଲା। ଏହାକୁ ଦେଖି ଦୁଇ ଭାଇ ଚାରିଟି ମୋବାଇଲ ଅର୍ଡର କରିଥିଲେ। ଠକ ସିଦ୍ଧାର୍ଥ ଦୁଇ ଭାଇଙ୍କଠୁ ଫୋନ୍ ପେରେ 1,20,000 ଟଙ୍କା ନେବା ପରେ ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲେ। ତେବେ ଏନେଇ ଠକେଇର ଶିକାର ଦୁଇ ଭାଇ ସାଇବର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ଠକ ସିଦ୍ଧାର୍ଥ ପାଣିଗ୍ରାହୀଙ୍କୁ ଗିରଫ କରିଛି। ତାଙ୍କ ନିକଟରୁ 40,000 ଟଙ୍କା ଜବତ କରାଯାଇଥିବା ସୂଚନା ଦେଇଛନ୍ତି ଜୋନ୍ 5ର ଏସିପି।
ମାର୍କେଟ ପ୍ରାଇସ୍ରୁ ସେ ପ୍ରାୟ 10-15 ହଜାର ଟଙ୍କା କମ୍ ଦେଇଥିଲେ। ଯେତେବେଳେ ଏ ଯେଉଁ ଆମର ଭିକ୍ଟିମ୍ ଅଛନ୍ତି, ସେ ଏଡ୍ର ଦେଖିଲା ପରେ ମୋବାଇଲ କିଣିବା ପାଇଁ ତାଙ୍କ ସାଙ୍ଗେ ସମ୍ପର୍କ କରିଥିଲେ। ତାଙ୍କୁ ମଧ୍ୟ ଲୋଭ ହେଇଥିଲା ଶସ୍ତାରେ ମିଳୁଛି, ତ ସେ ଚାରିଟା ମୋବାଇଲ ତାଙ୍କୁ ଅର୍ଡ଼ର କରିଥିଲେ। ଚାରିଟା ମୋବାଇଲକୁ ଯେଉଁ ପଇସା ଦେବା କଥା, ସେ 1,20,000 ଟଙ୍କା ଟ୍ରାନ୍ସଫର କଲା ପରେ ଇଏ ଫେରାର ହେଇଯାଇଥିଲେ। ତାଙ୍କୁ ଗିରଫ କରାହେଇଛି। ଏବେ ତାଙ୍କଠୁ 70,000 ଟଙ୍କା ଏବେ ଆମେ ରିକଭରି କରିଛୁ। ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିଛି।